ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା 27,000ରୁ କିଛି ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା 200ରୁ ସାମାନ୍ୟ ଅଧିକ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 27,254 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 219 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 3,32,64,175 ଓ ମୃତ୍ୟୁ ସଂଖ୍ୟା 4,42,874ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 37,687 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,24,47,032ରେ ପହଞ୍ଚିଛି। ବଞ୍ଚିଛି ଆତଙ୍କବାଦୀ ସଂଗଠନ ଅଲକାଏଦାର ମୁଖ୍ୟ। ଓସାମା ବିନ୍ ଲାଦେନର ମୃତ୍ୟୁ ପରେ ଅଲକାଏଦାର ମଙ୍ଗ ଧରିଥିଲେ କୁଖ୍ୟାତ ଆତଙ୍କବାଦୀ ଅଲଜାୱାହିର। ସେ ଗତ କିଛି ବର୍ଷ ଧରି ଅଣ୍ଡରଗ୍ରାଉଣ୍ଡ ଥିଲେ। ପରେ 2020 ନଭେମ୍ବର 20ରେ ରୋଗାକ୍ରାନ୍ତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଖବର ପ୍ରକାଶ ପାଇଥିଲା। ଏବେ କିନ୍ତୁ ସେ ପୁଣି ଥରେ ଜୀବିତ ଅବସ୍ଥାରେ ସାମ୍ନାକୁ ଆସିଛି। ଆମେରିକାର 9/11 ଭୟଙ୍କର ଆତଙ୍କବାଦୀ ହମଲାକୁ 20 ବର୍ଷ ପୂରିଛି। ଏହି ପରିପ୍ରେକ୍ଷୀରେ ଏକ ଭିଡିଓ ଜାରି କରିଛି କୁଖ୍ୟାତ ଆତଙ୍କବାଦୀ ସଂଗଠନ ଅଲକାଏଦା। ନିଜ ଅଧିକୃତ ଏଏସ୍ ସାହେବ ଚ୍ୟାନେଲ ମାଧ୍ୟମରେ ସେ 60 ମିନିଟର ଏକ ଭିଡିଓ ଜାରି କରିଛି। ଏହି ଭିଡିଓରେ ଅଲକାଏଦା ମୁଖ୍ୟ ଅଲଜାୱାହିର ଜୀବିତ ଥିବା ଦେଖିବାକୁ ମିଳିଛି। ଏଥିସହ ସେ ପୂରାପୂରି ସୁସ୍ଥ ଥିବା ମଧ୍ୟ ନଜର ଆସିଛି। 2020 ମସିହାରେ ଅଲଜାୱାହିର ମୃତ୍ୟୁ ଖବର ସାମ୍ନାକୁ ଆସିବା ପରେ ଅଲକାଏଦା ଏହାକୁ ମିଛ ବୋଲି କହିଥିଲା। ସୁଧୁରିନି ତାଲିବାନ, ପୁଣି କ୍ରୂରତାର ସବୁ ସୀମା ଟପିଗଲା। ଜଣେ ଆଫଗାନିସ୍ତାନର ସୈନିକକୁ ନିର୍ମମ ଭାବେ ହତ୍ୟା କଲା ତାଲିବାନ। ଆଉ ହତ୍ୟା କରିବା ପରେ ସେନାର କଟା ମୁଣ୍ଡକୁ ଧରି ରେକର୍ଡ କଲା ଭିଡିଓ। ଏ ଖବର ସାମ୍ନାକୁ ଆସିବା ପରେ ଏବେ ଚାରିଆଡ଼ୁ ତାଲିବାନକୁ ନିନ୍ଦା କରାଯାଉଛି। ଯାହା କହୁଛି ତାହା କରୁନି ତାଲିବାନ, କଥା ଦେଇ କଥା ଭାଙ୍ଗୁଛି। ଶାନ୍ତ ପରିବେଶ ମଧ୍ୟରେ ଶାସନ ଚାହୁଁଥିବ ବୋଲି କହୁଥିବା ବେଳେ ପୁଣି ଆରମ୍ଭ କରିଛି ନିଜର କ୍ରୂରପଣତା। ଏକଥା ସେ ନିଜେ ପ୍ରମାଣ କରିଛି। ତାଲିବାନୀ ବନ୍ଧୁକଧାରୀମାନେ ଆଫଗାନିସ୍ତାନର ଜଣେ ସୈନିକର ମୁଣ୍ଡ କାଟି ନିର୍ମମ ଭାବେ ହତ୍ୟା କରିଛନ୍ତି। ହତ୍ୟା ବେଳର ଭିଡିଓକୁ ସେମାନେ ରେକର୍ଡ ମଧ୍ୟ କରିଛନ୍ତି। ବିମାନ ବନ୍ଦର ଭିତରେ ବନ୍ୟା, ଉବୁଡୁବୁ ଦେଶର ରାଜଧାନୀ। ପ୍ରବଳ ବର୍ଷା ପାଣିରେ ଭାସୁଛି ବିମାନ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀ ଦିଲ୍ଲୀରେ। ଶୁକ୍ରବାର ରାତିରୁ ଦିଲ୍ଲୀରେ ରେକର୍ଡ ଭଙ୍ଗା ବର୍ଷା ହୋଇଛି। ଫଳରେ ଅଧିକାଂଶ ଅଞ୍ଚଳ ଜଳାର୍ଣ୍ଣବ ହୋଇଯାଇଛି। ଗଳିକନ୍ଦିରେ ପାଣି ଜମିବା ସହ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଏପରିକି ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦର ଟର୍ମିନାଲ 3ରେ ପାଣି ପଶିଯାଇଛି। ରନୱେରେ ପାଣି ଭର୍ତ୍ତି ହେବା ଯୋଗୁଁ ବିମାନଗୁଡ଼ିକ ଭାସମାନ ଅବସ୍ଥାରେ ଥିବା ଭଳି ମନେ ହେଉଛି। ସମୁଦ୍ର ଭଳି ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ମେଟ୍ରୋ ଷ୍ଟେସନ ମଧ୍ୟ ପାଣି ପଶିଯାଇଛି। ଲଗାଣ ବର୍ଷା ଯୋଗୁଁ ଦ୍ୱାରିକା ମେଟ୍ରୋ ଷ୍ଟେସନ ବାହାରେ ପାଚେରୀ ଭାଙ୍ଗି ଯାଇଥିବା କୁହାଯାଉଛି। ସମସ୍ତ ଦାବିଦାରକୁ ପଛରେ ପକାଇ ଗୁଜରାଟ ମୁଖ୍ୟମନ୍ତ୍ରୀ ପଦ ବାଜି ମାରିନେଇଛନ୍ତି ଭୂପେନ୍ଦ୍ର ପଟେଲ। ଗୁଜରାଟ ନୂଆ ମୁଖ୍ୟମନ୍ତ୍ରୀ ଭାବେ ବିଜେପି ହାଇକମାଣ୍ଡ ତାଙ୍କ ନାଁରେ ମୋହର ମାରିଛନ୍ତି। ସେ 2017 ବିଧାନସଭା ନିର୍ବାଚନରେ ଅହମ୍ମଦାବାଦ ଜିଲ୍ଲାର ଘାଟଲୋଦିଆ ଆସନରେ କଂଗ୍ରେସର ଶଶିକାନ୍ତ ବାସୁଦେବ ଭାଇ ପଟେଲଙ୍କୁ ହରାଇଥିଲେ। ପଟେଲ ପାଟିଦାର ନେତା ଭାବେ ଭୂପେନ୍ଦ୍ର ଅହମ୍ମଦାବାଦର ମ୍ୟୁନିସିପାଲିଟି କାଉନସିଲର ଭାବେ କାମ କରିଛନ୍ତି। ସେ ଅହମ୍ମଦାବାଦ ସହରାଞ୍ଚଳ ଉନ୍ନୟନ କର୍ତ୍ତୃପକ୍ଷର ଚେୟାରମ୍ୟାନ୍ ଥିଲେ। ସେ ପେଶାରେ ଜଣେ ଇଞ୍ଜିନିୟର। ଶ୍ରୀନଗରର ଖାନ୍ୟାର ଅଞ୍ଚଳରେ ରବିବାର ଆତଙ୍କୀ ଆକ୍ରମଣରେ ଜଣେ ପୁଲିସ କର୍ମୀ ଶହୀଦ ହୋଇଛନ୍ତି। ସେହି ପୋଲିସ କର୍ମୀ ହେଉଛନ୍ତି ଅର୍ଶଦ ଅହମ୍ମଦ। ପାଖାପାଖି 1:30 ବେଳେ ଆତଙ୍କବାଦୀମାନେ ଖାନ୍ୟାରରେ ଥିବା ଏକ ପୋଲିସ ନାକା ପାର୍ଟି ଉପରକୁ ଗୁଳିବର୍ଷା କରିଥିଲେ, ଯେଉଁଥିରେ ଖନାରା ଥାନାର ପିଏସ୍ଆଇ ଅର୍ଶଦ ଆଘାତପ୍ରାପ୍ତ ହୋଇଥିଲେ। ଅର୍ଶଦଙ୍କୁ ତୁରନ୍ତ ଏଏସ୍ଏଚ୍ଏମ୍ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ସୂଚନା ଦେଇଛନ୍ତି ସ୍ଥାନୀୟ ଅଧିକାରୀ। ମିଆଁମାରରେ ପୁଣି ଆରମ୍ଭ ହୋଇଛି ହିଂସା। ସେନା ଓ ନାଗରିକଙ୍କ ମଧ୍ୟରେ ବଢ଼ିଲା ସଂଘର୍ଷ। ଏହାରି ଭିତରେ 100ରୁ ଅଧିକ ନାଗରିକ ଭାରତ ସୀମା ଡେଇଁ ମିଜୋରାମରେ ପଶିଛନ୍ତି। ଏନେଇ ମିଜୋରାମ ସରକାର ସୂଚନା ଦେଇଛନ୍ତି। ମିଜୋରାମ ଗୃହମନ୍ତ୍ରୀ ଲାଲ ଚମଲିଆନ କହିଛନ୍ତି, ବର୍ତ୍ତମାନ କେତେ ସଂଖ୍ୟକ ନାଗରିକ ଆସିଛନ୍ତି ତାର ସଠିକ୍ ସଂଖ୍ୟା କହିହେବ ନାହିଁ, କିନ୍ତୁ ରାଜ୍ୟର ଦୁଇ ଜିଲ୍ଲାକୁ ମିଆଁମାର ନାଗରିକ ପଶି ଆସିଥିବା ସେ କହିଛନ୍ତି। ଗୃହମନ୍ତ୍ରୀ କହିଛନ୍ତି, ଗତ କିଛିଦିନ ମଧ୍ୟରେ ଶତାଧିକ ମିଆଁମାର ନାଗରିକ ମିଜୋରାମରେ ପ୍ରବେଶ କରିଛନ୍ତି। ମିଆଁମାରରେ ହଜାର ହଜାର ନାଗରିକ, ବିଶେଷକରି ଭାରତ ସଂଲଗ୍ନ ଅଞ୍ଚଳରେ ରହୁଥିବା ବ୍ୟକ୍ତି ଚଳିତ ବର୍ଷ ମାର୍ଚ୍ଚରୁ ମିଜୋରାମରେ ପ୍ରବେଶ କରିଛନ୍ତି। ସରକାରୀ ଆକଳନ ଅନୁଯାୟୀ ବର୍ତ୍ତମାନ ଉତ୍ତର ପୂର୍ବ ରାଜ୍ୟରେ ପ୍ରାୟ 10,000 ମିଆଁମାର ନାଗରିକ ବାସ କରୁଛନ୍ତି। ଆସନ୍ତା 19ରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ର ବାକି ମ୍ୟାଚ୍। ହେଲେ ଏବେ ବି ଅବଶିଷ୍ଟ ମ୍ୟାଚ୍ ଉପରେ କରୋନାର କଳା ବାଦଲ ଘୁରି ବୁଲୁଛି। ନିକଟରେ ଟିମ୍ ଇଣ୍ଡିଆର କୋଚିଂ ଷ୍ଟାଫ୍ ସମେତ କିଛି ସଦସ୍ୟ କରୋନା ପଜିଟିଭ୍ ହେବା ପରେ ଭାରତ ଇଂଲଣ୍ଡ ମଧ୍ୟରେ ପଞ୍ଚମ ଟେଷ୍ଟ ବାତିଲ କରାଯାଇଥିଲା। ସମସ୍ତ ପଜିଟିଭ୍ ସଦସ୍ୟ ବର୍ତ୍ତମାନ ସଙ୍ଗରୋଧରେ ଅଛନ୍ତି। ୟୁଏଇରେ ମଧ୍ୟ ଖେଳାଳିମାନଙ୍କୁ ଅତି କମ୍ରେ 6 ଦିନ ହୋମ୍ ଆଇସୋଲେସନରେ ରହିବାକୁ ହେବ। ଯଦି କୌଣସି ଖେଳାଳି ସଂକ୍ରମିତ ଚିହ୍ନଟ ହୁଅନ୍ତି, ତେବେ ଏହାର ପ୍ରଭାବ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଉପରେ ପଡ଼ିବ। କାରଣ ପୂର୍ବରୁ ମଧ୍ୟ ସଂକ୍ରମଣ ବୃଦ୍ଧି ପାଇବାରୁ ଆଇପିଏଲ୍କୁ ବାତିଲ କରାଯାଇଥିଲା। ଏପଟେ ମାଞ୍ଚେଷ୍ଟରରେ ଟେଷ୍ଟ ବାତିଲ ହେବା ପରେ ଆଇପିଏଲ୍ ଫ୍ରାଞ୍ଚାଇଜ୍ ତାର ଖେଳାଳିମାନଙ୍କୁ ଲଣ୍ଡନରୁ ୟୁଏଇକୁ ଡକାଇବା ଆରମ୍ଭ କରିଦେଇଛି। ବିମାନ ଦୁର୍ଘଟଣା ଯାଞ୍ଚ ବ୍ୟୁରୋ କୋଝିକୋଡ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ ଦୁର୍ଘଟଣାର ତଦନ୍ତ ରିପୋର୍ଟ ପ୍ରଦାନ କରିଛି। ଏହି ଦୁର୍ଘଟଣାରେ ପାଇଲଟଙ୍କ ସମେତ 20 ଜଣଙ୍କ ମୃତ୍ୟୁ ହୋଇଥିଲା। 257 ପୃଷ୍ଠାର ରିପୋର୍ଟ ପାଇଲଟ ଏସ୍ଓପି ପାଳନ କରିନଥିବା କୁହାଯାଉଛି। ଏହି ଦୁର୍ଘଟଣା ଘଟିଥିଲା ବୋଲି ପ୍ରକାଶ ରିପୋର୍ଟରେ କୁହାଯାଇଛି। ବିମାନ ବନ୍ଦରରେ ଦୁର୍ଘଟଣା ତଦନ୍ତ ବ୍ୟୁରୋ ପକ୍ଷରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଛି, ବିମାନକୁ ଅବତରଣ କରାଇବା ବେଳେ ପାଇଲଟ ଗୋ ଆରାଉଣ୍ଡ ନିୟମ ଉଲ୍ଲଂଘନ କରିଥିଲେ ଏବଂ ବିମାନର ନିୟନ୍ତ୍ରଣ ନେଇ ପାଇଲଟ ମନିଟରିଂ ବିଫଳ ହୋଇଥିଲା। ବିମାନ ଅବତରଣ କାଳରେ ପାଇଲଟ ମାନସିକ ଅସ୍ଥିରତାରେ ଥିବା ଓ ବିମାନକୁ ଅବତରଣ ଜୋନ୍ରୁ ଆଗରେ ଓହ୍ଲାଇଥିଲେ। ଦୁର୍ଘଟଣାର ପ୍ରାୟ ବର୍ଷକ ପରେ ତଦନ୍ତ ରିପୋର୍ଟ ମିଳିଛି। ଗରିଲାଙ୍କୁ ଆଟାକ୍ କଲାଣି କୋଭିଡ୍। ଆମେରିକା ଆଟଲାଣ୍ଟା ଚିଡ଼ିଆଖାନାରେ 13ଟି ଗରିଲା ହୋଇଛନ୍ତି କୋଭିଡ୍ ପଜିଟିଭ୍। ସେମାନଙ୍କ ମଧ୍ୟରେ ଅଛି ଗୋଟିଏ 60 ବର୍ଷ ବୟସ୍କ ଓଜି। ଚିଡ଼ିଆଖାନାରେ ରହିଥିବା ସମସ୍ତ ଗରିଲାଙ୍କ ମଧ୍ୟରେ ଓଜି ହେଉଛି ସବୁଠୁ ବୟସ୍କ। ଗତ ଶୁକ୍ରବାର ଏହି ଗରିଲାମାନଙ୍କ ନିକଟରେ କାଶ ହେବା ସହ ନାକରୁ ତରଳ ପଦାର୍ଥ ନିର୍ଗତ ହେବା ପରିଲକ୍ଷିତ ହୋଇଥିଲା। ପରେ ଜର୍ଜିଆ ବିଶ୍ୱବିଦ୍ୟାଳୟର ଏକ ଡାକ୍ତରୀ ଟିମ୍ ପହଞ୍ଚି ସେମାନଙ୍କୁ ପରୀକ୍ଷା କରିଥିଲେ। ପରେ ସେମାନେ ପଜିଟିଭ୍ ଥିବା ପରିଲକ୍ଷିତ ହୋଇଥିଲା। ପୂର୍ବରୁ ବିଶ୍ୱର ବିଭିନ୍ନ ଭାଗରେ ଚିଡ଼ିଆଖାନାରେ କୋଭିଡ୍ ବ୍ୟାପିବା ବି ଦେଖାଦେଇଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।